ଏତି ନି ମହାପ୍ରଭୁ ପାଖେ ନି।
ହେଦିନି, ହେଦିନି, ହଁ।
ଇ ପାଟେ ଯିବ।
ଲାଇନରେ ବସ, ଲାଇନ୍। ପିଲାମାନେ ଡିସିପ୍ଲିନ୍, ଲାଇନରେ ବସ, ଟିକେ ଘୁଚିକି ବସ।
ଇଆଡ଼େ ଦେଖ।
ତ
ପାସ୍କେ ଟିକେ ଯାଅ ଟିକେ, ଆଉ ଟିକେ।
ବର୍ତ୍ତମାନ କିଶୋରୀ ତାର ଯେଉଁ ଛମ୍ ଛମ୍ ସମ୍ବଲପୁରୀ ଡ୍ୟାନ୍ସ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଥିବାରୁ ବରେଣ୍ୟ ତଥା ବରିଷ୍ଠ ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ତାପରେ ଆମର MDM ଆସିମେଣ୍ଟ ଗ୍ରୁପ୍ ଅତି ସୁନ୍ଦର ଭାବରେ ଯେଉଁ ଛୋଟ ମଧ୍ୟାହ୍ନ ଭୋଜନ ନିମିତ୍ତ ଅଭିନୟ କରିଥିବାରୁ ସେମାନେ ତାଙ୍କର ପୁରସ୍କାର ଆମର ବରିଷ୍ଠ ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିବେ। ତାପରେ ଗୁଲାବୀ ସାରାରା ହିନ୍ଦୀ ଡ୍ୟାନ୍ସ, ଗୁଲାବୀ ସାରାରା ହିନ୍ଦୀ ଡ୍ୟାନ୍ସର ଡ୍ୟାନ୍ସର ସଞ୍ଜନା ଆମର ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ତାପରେ ସାଉଥ ଡ୍ୟାନ୍ସ 6, 7, 8 ପିଲା।
ଜୁହାର କର ଏଦି ବି, ଓଡ଼ିଶା ମାନକେ ଦେଖୁଛନ୍। ଓଡ଼ିଶା ଜୁହାର କର, ଓଡ଼ିଶାରେ ଦେଖୁଛନ୍ ତାକେ। ଜୁହାର କର ତାକେ ବି, ତାକେ ବି ଜୁହାର କର। ତମକେ ଯିଏ ଦେଖୁଛନ୍।
ଆଜ୍ଞା, କରବ କେ?
ହଁ। ହେନ୍ତା ଜୁହାର କରିକି ପଲାବ, ତମକେ ଦେଖୁଛନ୍ ଯେ।
ହଁ। ଇନେ କରବ ଯିବ।
ହଁ, ଇନେ ଯେ, ଇଦି ଉଲ୍ଟୁଆ ଜୁହାର କରବ ଯିବ।
ଇଆଡ଼େ ଟିକେ ଜୁହାର କରବ।
ତମକେ ଓଡ଼ିଶା ସବୁ ଦେଖିବେ ନା ତମକେ ଏଖେନ୍?
ସବୁ ଦେଖିବେ।
ସାରା ଓଡ଼ିଶା ଦେଖୁଛନ୍ ଏଖେନ୍।
ତ ଆମର ଜଗନ୍ନାଥ ମିଞ୍ଜକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଉଦଯାପନୀ ସମୟରୁ ଧୈର୍ଯ୍ୟର ସହିତ କ୍ଲୋଜିଂ ସାରିମନି ପର୍ଯ୍ୟନ୍ତ ୟୁଟ୍ୟୁବରେ ଆମର ଭିଡ଼ିଓ ଛାଡ଼ିବାକୁ ଟ୍ରାଏ କରିଛନ୍ତି। ଆମର ରିପବ୍ଲିକ୍ ଡେ ଯେଉଁ ଥିଲା, ପିଲାମାନେ ଯେମିତି କରିଥିଲେ ତାହା ୟୁଟ୍ୟୁବରେ ଛାଡ଼ିଛନ୍ତି। ମୁଁ ସେଦିନ ଦେଖିଥିଲି, ଆମର ନ୍ୟୁଜ୍ରେ ଆସିଛି। ତ ମୁଁ ମଧ୍ୟ ବର୍ତ୍ତମାନ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ମୋର ଶ୍ରଦ୍ଧାର ପିଲାମାନେ ଆମର ବରିଷ୍ଠ ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରି ସାଦର ପ୍ରଣାମ ଜଣାଇବା ନିମନ୍ତେ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ଗରବା ଡ୍ୟାନ୍ସ। ଅତି ସୁନ୍ଦର ଭାବରେ ଗରବା ଡ୍ୟାନ୍ସ ପରଫର୍ମାନ୍ସ କରିଥିଲେ ଏବଂ ଏହି ଗରବା ଡ୍ୟାନ୍ସ ପରଫର୍ମାନ୍ସ କରିଥିବା ଏହି ତାଙ୍କର ଗାଇଡ଼ ଟିଚର ଥିଲେ ଇଭା, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୋର ଶ୍ରଦ୍ଧେୟ କୁନାକୁନି ଛାତ୍ରଛାତ୍ରୀମାନଙ୍କୁ ଏବଂ ସେମାନେ ଅତି ସୁନ୍ଦର ଭାବରେ ମଞ୍ଚ ଉପରେ ଉପସ୍ଥାପନା କରିପାରିଛନ୍ତି ଏବଂ ସେ ଆମର ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ।
ଇଆଡ଼େ ଦେଖ ଟିକେ, ଦେଖ। ସବୁ ଇଆଡ଼େ, ଇଆଡ଼େ, ଏତିକି ଜୁହାର କର ଫିର। ଇଆଡ଼େ, ଇଆଡ଼େ, ଇଆଡ଼େ ଫିର ସମସ୍ତେ କର।
କ୍ୟାମେରା ଦି, କ୍ୟାମେରା।
କ୍ୟାମେରା ଦି, କ୍ୟାମେରା ଦି।
କ୍ୟାମେରା ପାଖେ, ଓଡ଼ିଶା କେ ଦେ, ଓଡ଼ିଶା କେ।
ସମସ୍ତେ କ୍ୟାମେରା ଦି, ଇଆଡ଼େ ଦେଖ, କରି ସାରିକିରି କ୍ୟାମେରା ଦି ଜୁହାର କର।
କ୍ୟାମେରା ଦି ଜୁହାର କରିକି ପଳାବ।
ଇଆଡ଼େ ଆସ। କ୍ୟାମେରା କେ ଜୁହାର କର।
ତମକେ ଦେଖୁଛନ୍ ନା ଓଡ଼ିଶା?
ନାଇଁ, ଓଡ଼ିଶା ଦେଖିବେ।
ହ୍ୟାଲୋ। ତ ମଞ୍ଚ ଉପରକୁ ଆସି ସେ ଆମର ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବ।
ଇଆଡ଼େ। ସମସ୍ତଙ୍କୁ।
ସେ ବର୍ତ୍ତମାନ ମାନ୍ୟବର ବରିଷ୍ଠକୁ ଅନୁରୋଧ କରୁଛି। ଚମକି ଗଲା। ହଁ, ଆସ, ସେମାନେ ପ୍ରାଇଜ୍ ନେବ।
ଆଗେ ଇଆଡ଼େ ଦେଖ।
କ୍ଲାସ୍ 7 ପିଲା।
ଆଗେ ଦେଖ।
ଫଟୋଟା ଆଗେ ଦେଖ ଆଉ ଇଆଡ଼େ ୟୁଟ୍ୟୁବ ଟିକେ ବି ଜୁହାର ଟେ କର। ଆଜ୍ଞାଙ୍କୁ ଜୁହାର କରିକି ୟୁଟ୍ୟୁବ ଟିକେ ଜୁହାର କର। ଆସିମ। ହଁ, ଯେ ଫଟୋ ପଠେଇ ଦମୁ ଆଜ୍ଞାଙ୍କୁ, ପୁରା ସବୁ ପଠେଇ ଦମୁ।
ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ବରେଣ୍ୟ ଏହି ଚିଫ୍ ସ୍ପିକରଙ୍କ ଠାରୁ ସାଦର ରେ ପୁରସ୍କାର ଗ୍ରହଣ କରିକି ତାଙ୍କୁ ନମସ୍କାର କରି ହୃଦୟର ସହିତ ଗ୍ରହଣ କର।
ପୁରା କ୍ଲିୟର ହେ।
ତ ତୁମାର ଓଡ଼ିଶା କେ ବି ଜୁହାର କର।
ହଁ, ଏଇଟା ଓଡ଼ିଶା।
ବର୍ତ୍ତମାନ
ଓଡ଼ିଶା ଇଆଡ଼େ ଅଛୁ ଆମେ।
ବର୍ଷରେ ମେଘା ମେଘାରେ ନୃତ୍ୟ କରିଥିବା କଳାକାର ପ୍ରିୟତମାକୁ ମଞ୍ଚ ଉପରକୁ ଆସିବା ନିମନ୍ତେ ଅନୁରୋଧ କରୁଛି ଏବଂ ଆମର ଚିଫ୍ ସ୍ପିକରଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ ଏବଂ ଆମ ଚିଫ୍ ସ୍ପିକରଙ୍କୁ ସେ ପ୍ରଣାମ ଜଣାଇବେ। ବର୍ତ୍ତମାନ ସମ୍ବଲପୁରୀ ଡ୍ୟାନ୍ସ ମୋହିନୀ ଲାଗିଛି ଟିକେଶ୍ୱରୀ, ସେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଥିଲା। ତେଣୁ ତା ପାଇଁ ଗୋଟେ ସୁନ୍ଦର ତାଲି ହେଇଯାଉ ଏବଂ ସେ ପୁରସ୍କାର ଆସିକି ନେବ।
ଜୋରଦାର। ଜୋରଦାର ତାଲି ହେଇଯାଉ। ଇଆଡ଼େ ଦେଖିବ ଟିକେ ଟିକେ ସରି କମିବ।
ଦେଖ, ଓଡ଼ିଶା କେ ବି।
ବର୍ତ୍ତମାନ ଆମର
ହଁ, ବାସ୍।
ପୁରା ପୁରା।
ଯେଉଁ ପୋଷଣ ଉପରେ ଥିଲା ମାଣ୍ଡିଆ, ତା ଉପରେ ଯେଉଁ ଅଭିନୟ କରିଥିବା ଅଭିନେତାମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ବରେଣ୍ୟ ଚିଫ୍ ସ୍ପିକରଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ।
ଚଲୋ।
ଚલો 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 ଚલો।
ଚଲୋ ଚଲୋ ଚଲୋ।
ତ
ଟିକେ ଠିଆ ହେଇଦିଅ ଆଗରେ। ଇଏ ଫଟୋ ଇଆଡ଼େ ଦେଖ, ଫଟୋ ଆଡ଼େ କ୍ୟାମେରା ଦି ତ ହେଦି ଦେଖିଲେ କିଛି ଲାଭ ନାହିଁ।
ଓଡ଼ିଶା ଦେବୀ ଜୁହାର କରବ ହେଲା, ସଭେ ଦେଖୁଛନ୍।
ତ ମୋ ଶ୍ରଦ୍ଧାର କୁନାକୁନି ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ହୃଦୟର ସହିତ ପ୍ରଣାମ ଜଣାଇ ପୁରସ୍କାର ଗ୍ରହଣ କରିବେ।
ଧୀରେ ଧୀରେ, ଏତେ ସ୍ପିଡ କାଁ? ସନ୍ଧ୍ୟା नहीं हो।
ତାପରେ ଆମର ଏହି ସ୍କ୍ରିପ୍ଟକୁ ଆମର ଶିକ୍ଷୟିତ୍ରୀ ସୁରୁଚି ମ୍ୟାଡ଼ାମ ଅତି ସୁନ୍ଦର ଭାବରେ ଦିଗ୍ଦର୍ଶନ ଦେବା ହେତୁ ସେମାନେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିପାରିଛନ୍ତି। ତେଣୁ ମୁଁ ଆମର ଏଇ ବିଦ୍ୟାଳୟର ମୁଖ୍ୟ ହିସାବରେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତାପରେ ଆସାମୀ ଡ୍ୟାନ୍ସ, କ୍ଲାସ୍ 7 ଝିଅମାନେ ଆସ।
ଚଲୋ, ଆସାମୀ ଡ୍ୟାନ୍ସ। ଫଟୋ ଆଗେ କର, ତାପରେ ଇଦି ଦେଖ, ଆସ ଆସ, ଲାଇନ୍ ରହ। ଆସାମୀ ଡ୍ୟାନ୍ସ। ହଁ।
ବହୁତ ଖୁସିର କଥା ଯେ ଆଜି ଏଇ ବାର୍ଷିକ ଉତ୍ସବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ପାଳନ ହେଲା, ଆମେ ଦୁଇ ଜଣ ବରିଷ୍ଠ କଳାପ୍ରେମୀ